ରାତି ପାଇଲେ ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ନା ରାତିରେ ଘର ପୋଛାପୋଛି ସବୁ ସାରି ଦେଇଥିଲି। ନମସ୍କାର ସାଙ୍ଗମାନେ, ଆଜି ନା ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ସେଥିପାଇଁ ନା ସକାଳୁ ମୁଣ୍ଡ ଫୁଣ୍ଡ ଧୋଇ ପଳେଇ ଆସିଥିଲି। ସେଦିନ ଯୋଉ ବିରି ରଗଡ଼ୁଥିଲି, ସକାଳୁ ସକାଳୁ ମା ତାକୁ ପାଛୁଡ଼ି ଦେଇଥିଲେ ଡାଲି ବସିବା ପାଇଁ। ମା ଯାଇ ପାଛୁଡ଼ି ସାରିଲା ପରେ ପୁତୁରା ବୋଉ ନେଇ ମୋର ଧୋଇ ଦେଇଥିଲେ। ତାପରେ କିଏ ଆସୁ ନ ଆସୁ ସର୍ବପ୍ରଥମେ ଭଣଜା ବୋଉ ମୋର ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲେ। ପୁତୁରା ବୋଉ ଭଣଜା ବୋଉ ମିଶି ଯାଇ ଧୁଆ ଧୋଇ କରିଦେଇଥିଲେ। ମୁଁ ଯାଇକି ଚୁଲି ଲଗାଇକି ନା ଡାଲିଟାକୁ ବସେଇ ଦେଇଥିଲି। ବିରି ଡାଲି ନା ଆମ ସମସ୍ତଙ୍କର ପସନ୍ଦ, ସେଥିପାଇଁ ସେଦିନ ଅଧିକା କରି ଯାଇ ରଗଡ଼ି ଦେଇଥିଲି ଆଜି ଡାଲି କରିବା ପାଇଁ। ଏପଟେ ପରିବା ପତ୍ର ସବୁ ଆସି ପହଞ୍ଚିଗଲାଣି, ସମସ୍ତେ କଟାକଟିରେ ଲାଗି ପଡ଼ିଲେଣି। ତାପରେ ପୁତୁରା ବୋଉ ମାନେ ଆସି ପହଞ୍ଚିଗଲେ। ତାଙ୍କର କୁନି ଝିଅ ବି ଆସିଥିଲା, ସିଏ ବି ଆଳୁ ନେଇକି ଦେଇଦଉଛି, ନିଅ କାଟିଦିଅ। ତାପରେ ମୋ ପୁଅ କହୁଛି, ମା ଲୋ, ସମସ୍ତେ ଆଇଲେଣି, ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ଦେଇଦେମି। ମାନେ ହଁ, ଆଣି ଦଉନୁ। ସେଠି ପୁଅ କହୁଥିଲା, ଥଣ୍ଡା ଆଣିକି ନା ସମସ୍ତଙ୍କୁ ଦେଇଦେଇଥିଲି। ଆଉ ଗୋଟେ ଭଲ ଜିନିଷ କଣ ଆସିଥିଲା ଜାଣିଛ ସାଙ୍ଗମାନେ? ସାରୁ ଫୁଲ, ଯୋଉଟାକି ଆମ ସମସ୍ତଙ୍କର ପସନ୍ଦ। ଓଉ ଖଟା ଦେଇ ରାନ୍ଧିଦେଲେ ନା ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଭାଇ ଆଜି ମାର୍କେଟରୁ ନେଇ ଆସିଥିଲେ, କହିଲେ ଓଉ ଖଟା ଦେଇ ରାନ୍ଧିଦବ, ସମସ୍ତେ ଖାଇବେ। ତାପରେ ଏପଟେ ପିଣ୍ଡ ପଡ଼ିବ ବୋଲି ନନା ଆସି ପହଞ୍ଚି ଯାଇଥିଲେ। ତା ସହିତ ନଣନ୍ଦ ମାନେ ବି ଆସି ସମସ୍ତେ ପହଞ୍ଚି। ଭାଇ ବଡ଼ ପୁଅ ବୋଲି ସେ ପିଣ୍ଡ ଦେଇଥିଲେ। ତାପରେ ମୁଁ ଯାଇ ନା ବାପାଙ୍କ ଫଟୋ ଉଠି ପୂଜା କରିଦେଇଥିଲି। ଅନଉ ଅନଉ ବାପାଙ୍କ ଯିବା 2 ବର୍ଷ ହେଇଗଲା। ତାପରେ କଣ ହେଲା ନେକ୍ସଟ ଭିଡ଼ିଓରେ ଦେଖିଏ ସାଙ୍ଗମାନେ। ରହିଲେ, ଜୟ ଜଗନ୍ନାଥ।